କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ଲକ୍ଷ୍ମୀପୁର ବିଡିଓ ପିସି ଓ ଚାନ୍ଦା ମାଗିବା ଘଟଣାକୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ପୁରା ଘଟଣାର ତଦନ୍ତ କରିବେ କୋରାପୁଟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ବିଡିଓ ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଥିଲା। ଏପରିକି ଚାନ୍ଦା ନଦେଲେ ପଞ୍ଚାୟତର ଉନ୍ନୟନ କାମ ହେବନି ବୋଲି ଖୁଲ୍ଲମ ଖୁଲ୍ଲା କହୁଥିବା ସଙ୍ଗୀନ ଅଭିଯୋଗ ଆସିଛି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାରଙ୍କ ନାଁରେ। ଦଶହରା ସମୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଚାନ୍ଦା ମଗାଯାଇଥିବାର ଅଡିଓ ଭାଇରାଲ ହେବା ପରେ ଆକ୍ସନକୁ ଆସିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଭଳି ଭାବେ ଗତକାଲି ଆମେ ଏ ଖବର ବାରମ୍ବାର ପ୍ରସାରଣ କରିଥିଲୁ ଏବଂ ଇଏ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ଯେଭଳି ଭାବେ ସେ ବିଡିଓ ଯିଏ ରହିଛନ୍ତି, ଯେ ଲକ୍ଷ୍ମୀପୁର ବିଡିଓ, ସେ ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଥିଲେ ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବ ସମସ୍ତେ ଚାହିଁ ରହିଥିଲେ, କାରଣ ଜିଲ୍ଲାପାଳ କ'ଣ କହୁଛନ୍ତି ୟାକୁ ନେଇ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଯାଇଛି।
ନିହାତି ଭାବରେ ପ୍ରିୟଙ୍କା, ଯେପରି ଭାବରେ ଲଗାତାର ଭାବେ ଆମେ ସମସ୍ତ ପ୍ରକାର ତଥ୍ୟ ଓ ପ୍ରମାଣ ସହିତ ଯେହେତୁ ଖବର ଆମେ ପ୍ରସାରଣ କରିଥିଲେ, କିପରି ଭାବରେ ବିଡିଓ ଜିଲ୍ଲାପାଳଙ୍କ ନାଁରେ ଚାନ୍ଦା ମାଗୁଛନ୍ତି, ତା ସହିତ 40% ପିସି ମାଗୁଛନ୍ତି, ବିଭିନ୍ନ ସରପଞ୍ଚଙ୍କର ପ୍ରତିକ୍ରିୟା ଏବଂ ଯୋଉ ଠିକାଦାର ଯେଉଁ ରହିଥିଲେ, ବିଶେଷ କରି ଅଭିଯୋଗ ଆଣିଥିଲେ, ତାଙ୍କର ପ୍ରତିକ୍ରିୟା ଯେହେତୁ ଆମେ ପ୍ରସାରଣ କରିଥିଲେ ସମ୍ପୂର୍ଣ୍ଣ ତଥ୍ୟ ସହିତ, ଶେଷରେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ବର୍ତ୍ତମାନ ବଡ ପଦକ୍ଷେପ ନେଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟରେ ଯିଏ ରହିଛନ୍ତି ପିଡିଡିଆରଡିଏ, ସେ ଘଟଣାର ପୁରା ତଦନ୍ତ କରିବେ। ଆମେ ପୂର୍ବରୁ ମଧ୍ୟ ପିଡିଡିଆରଡିଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଏ ଖବରରେ ମଧ୍ୟ ଦେଖେଇଥିଲେ ଯେ ସେ କିପରି ଭାବରେ ପିଡିଡିଆରଡିଏ କହୁଥିଲେ ଯେ ଲିଖିତ ଯଦି ଅଭିଯୋଗ ଯଦି ମିଳିବ ତାହେଲେ ସେ ଅଭିଯୋଗ ଆଧାରରେ ହିଁ ତଦନ୍ତ ହେବ ବୋଲି କହିଥିଲେ। କିନ୍ତୁ ଲଗାତାର ଭାବେ ନ୍ୟୁଜ୍ 7 ଯେପରି ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ପ୍ରକାର ଲିଖିତ ଅଭିଯୋଗକୁ ବର୍ତ୍ତମାନ ସେମାନେ ଅପେକ୍ଷା କରିନାହାନ୍ତି। ତୁରନ୍ତ ଘଟଣାର କେତେ ରହିଛି ଗୁରୁତ୍ୱ, କେତେ ରହିଛି ସତ୍ୟତା ଏବଂ ଅଭିଯୋଗର ଯାହା ବି ଖବର ପ୍ରସାରଣ କରାଯାଇଥିଲା ସେଇ ଆଧାରରେ ଆକର ତଦନ୍ତ କରିବେ ପିଡିଡିଆରଡିଏ ଏବଂ ରିପୋର୍ଟ ଦେବେ ବୋଲିକି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଡିଓ ମଧ୍ୟ ନିଜକୁ ପୁରା ଘଟଣାରେ ନିର୍ଦ୍ଦୋଷ ବୋଲି କହିବା ସହିତ ତାଙ୍କୁ କିଛି ଲୋକ ଫସେଇବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି ମଧ୍ୟ ସେ ନିଜର ପକ୍ଷ ରଖୁଛନ୍ତି। ଯେହେତୁ ଜିଲ୍ଲାପାଳ ଆର ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି, ତେଣୁ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ ପିଡିଡିଆରଡିଏ କେଉଁ କେଉଁ ଦିଗକୁ ଭିତ୍ତିକି କରିଛନ୍ତି ବା କେଉଁ କେଉଁ ପକ୍ଷକୁ ମଧ୍ୟ ଡାକୁଛନ୍ତି ତଦନ୍ତରେ ଏବଂ କଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା ରହିବ। ତା ସହିତ କେବେ ତଦନ୍ତ ଆରମ୍ଭ ହଉଛି ଏବଂ କେତେ ଶୀଘ୍ର ତଦନ୍ତ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯିବ।
ଭାବେ ବର୍ତ୍ତମାନ ଆପଣ କହୁଛନ୍ତି, ଯେଭଳି ଭାବେ ଅଡିଓଟି ଭାଇରାଲ ହୋଇଥିଲା ଏବଂ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଥିଲା, ତା ସହିତ ମଧ୍ୟ ଗୋଟେ କଥା ଆମେ ଯଦି କହିବା, କୋରାପୁଟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପୁରା ଘଟଣାର ତଦନ୍ତ କରିବେ। ତଦନ୍ତର ମୁଖ୍ୟ କ'ଣ ସବୁ ଦିଗ ରହିବ?
ଦେଖନ୍ତୁ, କାହିଁକିନା ଅଭିଯୋଗ ଯାହା ବି ସରପଞ୍ଚ ମାନେ କରୁଛନ୍ତି ଯେ ଯେପରି ଭାବରେ ଦଶହରା ଚାନ୍ଦା ଯୋଉ ମଗାଯାଇଥିଲା, ଜିଲ୍ଲାପାଳଙ୍କ ନାଁରେ ମଗାଯାଇଥିଲା ଯେ ଯଦି 30,000 ଟଙ୍କା ଲେଖା ଯଦି ପ୍ରତି ପଞ୍ଚାୟତରୁ ସରପଞ୍ଚ ମାନେ ଦେବେନି ତାହେଲେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ରହିଛି ପଞ୍ଚାୟତରେ ତାକୁ ବନ୍ଦ କରିଦିଆଯିବ। ତେଣୁ ଏଇ ଯୋଉ ଅଭିଯୋଗ ଆସିଥିଲା, ଏଇ ଅଭିଯୋଗରେ କେତେ ସତ୍ୟତା ରହିଛି, ପ୍ରକୃତରେ ସରପଞ୍ଚ ମାନେ ଯୋଉ ବିଡିଓଙ୍କୁ 30,000 ଟଙ୍କା ଲେଖା ଦେଇଛନ୍ତି ବୋଲିକି ଯୋଉ ରାଜି ମଧ୍ୟ ହେଇଛନ୍ତି ଏବଂ ଯୋଉ ବାଇଟ୍ ମଧ୍ୟ ଦେଇଛନ୍ତି, ତେଣୁ ପ୍ରକୃତରେ ସରପଞ୍ଚ ମାନେ ଟଙ୍କା ଦେଇଛନ୍ତି କି ନାହିଁ, ବିଡିଓ ତାଙ୍କୁ ପିଓଙ୍କ ମାଧ୍ୟମରେ ଟଙ୍କା ମାଗିଛନ୍ତି କି ନାହିଁ, ଏହାର ତ ତଦନ୍ତ କରାଯିବ। ତା ସହିତ ଯୋଉ ରହିଛି ଯୋଉ ପିସି କାରବାର କଥା, ଯେପରି ଭାବରେ ଠିକାଦାର ଜଣେ ଆଣିଥିଲେ, ଯୋଉ ଅଭିଯୋଗ ଆଣିଥିଲେ, ତାଙ୍କର ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲେ ସେଥିପାଇଁ 40% ଯୋଉ ମଗାଯାଇଥିଲା, ତାଙ୍କଠାରୁ ପିସି ମଗାଯାଇଥିଲା, ସେଇ ଅଭିଯୋଗରେ ମଧ୍ୟ କେତେ ସତ୍ୟତା ରହିଛି। ତେଣୁ ଆମେ ଯଦି କହିବା ଜିଲ୍ଲାପାଳଙ୍କ ନାଁରେ ଯୋଉ ଚାନ୍ଦା ମଗାଯିବା ଏବଂ ପିସି କାରବାର ବ୍ଲକରେ କିପରି ଭାବେ ଚାଲିଛି ଏବଂ ଏଥିରେ ବିଡିଓ ସିଧାସଳଖ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏଇ ଦୁଇଟି ଦିଗକୁ ନେଇକି ତଦନ୍ତ କରାଯିବ ବୋଲି
ଦିଗକୁ ନେଇକି ଆଗକୁ ତଦନ୍ତ ବଢିବ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।